ଭାଇ ସାଙ୍ଗମାନେ, କେମିତି ଅଛ? ଆଶା କରୁଛି ତୁମେମାନେ ବହୁତ ଭଲରେ ଥିବ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ମୋର ନୂଆ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଗୋଟେ ଡ୍ୟାମ୍ ଦେଖେଇବି। ଆଉ ଏ ଡ୍ୟାମ୍ ହେଉଛି ଆମର ହଳଦିଆ ଡ୍ୟାମ୍। ହଳଦିଆ ଡ୍ୟାମ୍ରେ ଆମେ ବୁଲିବା ପାଇଁ ଆସିଛୁ। ଆମେ ଚାରି ସାଙ୍ଗ ବୁଲିବା ପାଇଁ ଆସିଛୁ। ପଛରେ ତାଙ୍କର ରିଲ୍ସ ଫିଲ୍ସ ବନାଉଛନ୍ତି, ଏନ୍ଜୟ କରୁଛନ୍ତି। ଆଉ ନଦୀଟା ଦେଖିପାରୁଥିବେ, ଏତେ ବିରାଟ ବଡ଼ ନଦୀଟା। ନଦୀ ତ ନୁହେଁ, ଏଇଟା ଗୋଟେ ସାଙ୍ଗମାନେ ବହୁତ ବଡ଼ ଡ୍ୟାମ୍ଟା। ଆଉ ଏଇ ଡ୍ୟାମ୍କୁ ବହୁତ ଲୋକମାନେ ଆସନ୍ତି, ବୁଲିବା ପାଇଁ ଆସନ୍ତି। ଆଉ ବହୁତ ଭଲ ଭଲ ଜାଗା ବି ଅଛି। ଆଉ ଦେଖେଇବି ସେ ଭଲ ଭଲ ଜାଗା ବି ଆପଣମାନଙ୍କୁ। ଆଉ ଏବେ ଆମେ ନଦୀ କୂଳ ପାଖରେ କି, ହଁ, ସେଇ ନଦୀ କୂଳ ପାଖରେ ଅଛୁ। ବହୁତ ବଡ଼ ଏରିଆରେ ଡ୍ୟାମ୍ଟା ହେଇଛି ସାଙ୍ଗମାନେ। ଆଉ ଏବେ ତୁମମାନଙ୍କୁ ସବୁ ଆଉ କ'ଣ କ'ଣ ସବୁ ବନାଯାଇଛି ଏଇ ଡ୍ୟାମ୍ରେ, ଆଉ କେତେ ସୁନ୍ଦର ଦେଖାଯାଉଛି। ବହୁତ ଲୋକ ପ୍ରାୟ ବୁଲିବା ପାଇଁ ଆସନ୍ତି। ଆଉ ଆଜି ଆମେ ଟିକେ ଫାଙ୍କା ହେଇଛି ବୋଲି ଆସିଛୁ ବୁଲିବା ପାଇଁ। ଦେଖିପାରୁଥିବେ ସିନେରୀ ଗୁଡ଼ା କେତେ ସୁନ୍ଦର ହେଇଛି। ଆଉ ଚାଲନ୍ତୁ, ଦେଖେଇବି ମୁଁ ତୁମମାନଙ୍କୁ ଆଜି ଆଉ ହଳଦିଆ ଡ୍ୟାମ୍ରେ କ'ଣ କ'ଣ ସବୁ ସୁବିଧା କରାଯାଇଛି। ତ ସାଙ୍ଗମାନେ, ଏଇଠି କିଛି ଦେଖିପାରୁଥିବେ ସାଙ୍ଗମାନେ, ଏଇଠି କିଛି ଏମିତି ଲଗେଇଛନ୍ତି ବୋଟ୍ ଫୋଟ୍ ଟିକେ ଏଇଠି ଅଛି। ଯେତେବେଳେ ଲୋକମାନେ ବେଶୀ, ପର୍ଯ୍ୟଟକମାନେ ବେଶୀ ବୁଲିବା ପାଇଁ ଆସନ୍ତି। ଏବେ ଯେ ବନ୍ଦ କରିଦେଇଛନ୍ତି, ସେଇ ସୂତା ଫୁତା ବାନ୍ଧି ଦେଇଛନ୍ତି, ଯିବା ପାଇଁ ଏଲାଉ ନାହିଁ। ଆଉ ଯେତେବେଳେ ଯେଉଁ ସମୟରେ ଲୋକମାନେ ବହୁତ ଜୋରସୋରରେ ହୁଅନ୍ତି, ସେଇ ସମୟରେ ସାଙ୍ଗମାନେ ଏଇଗୁଡ଼ା ବୋଟ୍ ଫୋଟ୍ ଚଲାଚଲି ହୁଏ, ବସନ୍ତି ଲୋକମାନେ ଆଉ ସେଇ ନଦୀର ମଜା ଟିକେ ନିଅନ୍ତି। ଆଉ ଏବେ ତ ସେମିତି ଲୋକ ଫୋକ କେହି ଯିବା ଆସିବା କରୁନାହାନ୍ତି କି ବୁଲାବୁଲି ପାଇଁ ଲୋକ ଆସୁନାହାନ୍ତି, ସେଇଥିପାଇଁ ଏଇଟାକୁ ଦୌଡ଼ାରେ ବାନ୍ଧି ଦେଇଛନ୍ତି। ଆଉ ଯିବା ସାଙ୍ଗମାନେ, ଆଗକୁ ଯିବା। ଆଗରେ କ'ଣ କ'ଣ ଅଛି ତୁମମାନଙ୍କୁ ନିହାତି ଦେଖେଇବି। ଆଉ ଏବେ ମାତ୍ର ଦୁଇଟା ବୋଟ୍ ଅଛି, ଦେଖିପାରୁଥିବେ ପଛରେ ଆଉ ଦୁଇଟା ବୋଟ୍ ଅଛି। ସେଇ ବୋଟ୍ ବି ବନ୍ଧା ହେଇଛି। ଆଉ ମାଛ ଧରିବା ପାଇଁ ପ୍ରାୟ ବହୁତ ଲୋକ ଡେଲି ଆସନ୍ତି। ମାଛ ବହୁତ ମାତ୍ରାରେ ମିଳେ ବୋଲି କହନ୍ତି। ଆଉ ଆମେ ତ କେବେ ବି ମାଛ ଧରିବା ପାଇଁ ଆସିନୁ, ଆଉ ମିଳେ କି ନାହିଁ, ହେଲେ ଲୋକ କହନ୍ତି ବହୁତ ଜୋରସୋରରେ ମାଛ ଗୁଡ଼ା ମିଳନ୍ତି। ଆଉ ଆଜି ବି କିଛି ଲୋକ ଧରୁଥିଲେ। ଏଇ ସେପଟରେ ଟିକେ ଦୂରରେ ଟିକେ ଲୋକମାନେ ଧରୁଛନ୍ତି, ସେଇଟା ତ ଆପଣମାନଙ୍କୁ ଆଉ ଦେଖେଇ ପାରିବିନି। ଆଉ ଚାଲନ୍ତୁ, ଆଗରେ ଆଉ ସବୁ କ'ଣ କ'ଣ ଅଛି ତୁମମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ଭିଡ଼ିଓ ଦେଖୁଛନ୍ତି ହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରୁନାହାନ୍ତି, ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, ଆଉ ତୁମ ଭାଇକୁ ବି ଟିକେ ଭଲ ଲାଗିବ। ଆଉ ଚାଲନ୍ତୁ ସାଙ୍ଗ, ଆଗରେ ଗୋଟେ ଭଲ ଜିନିଷଟା ଅଛି, ଦେଖେଇବି। ତ ସାଙ୍ଗମାନେ, ଦେଖନ୍ତୁ କେତେ ବଢ଼ିଆରେ ସେଇ ଲୋକ ଦୁଇଟା ଡଙ୍ଗାରେ ପାର କରୁଛନ୍ତି। ବହୁତ ସୁନ୍ଦର ଭିଉ ବି ଦେଖାଯାଉଛି। ଆଉ ବସିବା ପାଇଁ ବି ମନ ହେଉଛି, ହେଲେ କ'ଣ କରିବା, ବସି ତ ଦେବେନି। ଆଉ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦରରେ ନୌକା ତାଙ୍କର ଚଲେଇ ଚଲେଇ ନେଉଛନ୍ତି। ଆଉ ଏଇଠି ସାଙ୍ଗମାନେ ସବୁବେଳେ ପୁରା ବହୁତ, ଯେତେବେଳେ ବି ଆସିବ ପୁରା ବହୁତ ସୁନ୍ଦର ଥଣ୍ଡା ପବନ ଦିଏ। ଆଉ ଏନି ଟାଇମ୍ ହିଁ ଏଇ ସମୁଦ୍ର କୂଳ ଭଳିଆ ହିଁ ପୁରା ଲାଗିଯାଉଛି। ସିନେରୀ ବି ବହୁତ ମସ୍ତ ଆସୁଛି ସାଙ୍ଗମାନେ। ଆଉ ସେଇଠି ଗୋଟେ ଉପରେ ସାଙ୍ଗଟା ଚଢ଼ି ଯାଇଛି, ଦେଖ କେତେ ସୁନ୍ଦର ଭିଉ ଆସୁଛି। ଆଉ ଆମେ ବି ଯିବା, ଚାଲ ତା ଉପରକୁ, ତା ଉପରୁ ଭିଉର ମଜା ନେବା। ତ ସାଙ୍ଗମାନେ, ଆମେ ଏବେ ପଥର ଉପରେ ଠିଆ ହେଇଛୁ। ପଥର ଉପରେ ଠିଆ ହେଇକି ସାଙ୍ଗମାନେ କେମିତି ଲାଗୁଛି, ଫିଲ୍ଟା କେମିତି ହେଉଛି?
ଓହ, ବହୁତ ବଢ଼ିଆ ଲାଗୁଛି।
ତ ସାଙ୍ଗମାନେ, ଏନି ଟାଇମ୍ ପୁରା ମସ୍ତ ହାୱା ଦେଉଛି ସାଙ୍ଗମାନେ, ବହୁତ କୁହନି। ଯେତେ ଖରାରେ ବି ଆସିଲେ ଖରା ଜଣା ପଡ଼ିବନି। ତ ସାଙ୍ଗମାନେ, ଆଉ ଆଗକୁ ଯିବା, ଆଗରେ କ'ଣ ସବୁ ହେଉଛି, କ'ଣ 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 ବନେଇଛନ୍ତି ଦେଖିବି ତୁମକୁ, ଚାଲ। ତ ସାଙ୍ଗମାନେ, ଏବେ ଆମେ ଏଇ ଗୋଟେ କି ମୂର୍ତ୍ତିଟା ବନାଇଛି, ଚାଲ ଦେଖିବା। ଏଇ କି ପକ୍ଷୀଟା ଗୋଟେ ବନାଇଛି, ଟିକେ ସାମ୍ନାକୁ ଯିବା, ସାମ୍ନାରୁ ଦେଖିବା। ବହୁତ ସୁନ୍ଦର ବନେଇଛନ୍ତି। ଆଉ ସାଙ୍ଗମାନେ ଅଛନ୍ତି ତ ପାଖରେ। ଆଉ କି ପକ୍ଷୀଟା ବିଜୁ?
ବାଜ ପକ୍ଷୀଟା।
ବାଜ ପକ୍ଷୀ, ଇଗଲ।
ଇଗଲ।
ତ ସାଙ୍ଗମାନେ, ଆମର ଏଠି ଦେଖିପାରୁଥିବେ ପୁରା ଚିଲଟାକୁ ଆଙ୍କିଛନ୍ତି, ବହୁତ ମସ୍ତ ଆସୁଛି। ଦୂରରୁ ଯିଏ କହିବ ସତର ଚିଲଟା ବସିଛି ନା କ'ଣ। ଏଠି ଚିଲ ବନେଇଛନ୍ତି, ଭଲ ଲାଗିଲା ଚିଲକୁ ଦେଖିକି। ଚିଲ ପାଇଁ ଗୋଟେ ଲାଇକ୍ ହେଇଯାଉ ସାଙ୍ଗମାନେ। ଆଉ ସେପଟକୁ ଟିକେ ଯିବା, ସେପଟରେ କ'ଣ କ'ଣ ଅଛି ଦେଖିବା। ତ ସାଙ୍ଗମାନେ, ବାଟରେ ଯିବା ବାଟରେ ଗୋଟେ ପାଣି ମଝିରେ ଗୋଟେ ଶୁଖିଲା ଗଛଟେ ହେଇଛି। ଆଉ ଶୁଖିଲା ଗଛର ଦୃଶ୍ୟଟା କେମିତି ଦେଖାଯାଉଛି, ବହୁତ ଆଟ୍ରାକ୍ଟିଭ୍ ଦେଖାଯାଉଛି ଶୁଖିଲା ଗଛଟା। ଏଇଠି ଦିନେ ଦିନ କିଛି ଭାଇମାନେ ତା ଉପରେ ବସିକି ମାଛ ବଣସି ଫଣସି କରନ୍ତି। ଭଲ ଲାଗିଲା ଗଛଟା ଦେଖିକି। ତ ସାଙ୍ଗମାନେ, ହଳଦିଆ ଡ୍ୟାମରେ ଆମର ଗୌତମ ବୁଦ୍ଧ ଦେବତାମାନଙ୍କର ମୂର୍ତ୍ତି ତିଆରି କରାଯାଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଆଉ ପାହାଚ କରିବା ସହିତ ତଳଟାକୁ ଯେ ସେମିତି ଚଢ଼ିବା ପାଇଁ କିଛି ବ୍ୟବସ୍ଥା କରାଯାଏ ନାହିଁ ଆଉ ବହୁତ ସୁନ୍ଦର କରାଯାଇଛି। ଆଉ ପାଣି ମଝିରେ ତାଳ ଗଛ ଅଛି ସାଙ୍ଗମାନେ, ସେଇଟା ବି ଟିକେ ଆଟ୍ରାକ୍ଟିଭ୍ ଲାଗୁଛି। ଆଉ ପ୍ରଥମ ଥର ଆସିଲି, ବହୁତ ଭଲ ଲାଗିଲା ଦେଖିବା ପାଇଁ। ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ। ଆଉ ସାଙ୍ଗମାନେ ତାଙ୍କର ସେଇଠି ବୁଲାବୁଲି କରିକି ସେମାନେ ଥକା ଥକି ଗଲେ ବୋଧେ, ଠିଆ ହେଇକି ତାଙ୍କ କ'ଣ ରିଲ୍ସ ଫିଲ୍ସ ଦେଖିଲେଣି। ଚାଲ ସାଙ୍ଗମାନେ, ଆଗକୁ ବଢ଼ିବା। ତ ସାଙ୍ଗମାନେ, ମୁମେଣ୍ଟଟାକୁ ବହୁତ ସୁନ୍ଦର ଭାବରେ ଏନ୍ଜୟ କଲୁ। ଆଉ ଏଇ ପାଖରେ ତ ଗୋଟେ ଗାର୍ଡ଼େନଟା ଥିଲା, ଆଉ ଗାର୍ଡ଼େନ ଭିତରେ ପଶିବା ପାଇଁ ଦେଲେନି। ଆଉ ଗାର୍ଡ଼େନ ଭିତରେ କେତେ ସୁନ୍ଦର ସଜେଇଛନ୍ତି, କି କି ଗଛ ଲଗେଇଛନ୍ତି, ସେଇଟା ଆପଣମାନଙ୍କୁ ଦେଖେଇ ପାରିଲୁନୁ, ସେଇଥିପାଇଁ ଟିକେ ଦୁଃଖିତ। ଆଉ ଆପଣମାନଙ୍କୁ ଯେଉଁ ଜିନିଷ ଦେଖିଲୁ ଆଉ ଆମେ ତ ସାମ୍ନାରେ ଦେଖିକି ବହୁତ ଭଲ ଲାଗିଲା ଆମକୁ। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ଏବେ ଟିକେ ଆଗକୁ ଯିବା। ତ ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କର। ନେକ୍ସଟ ଭିଡ଼ିଓରେ ଦେଖା ହେବା। Bye bye, tata.